ଆରେ, ତମେ ପାଗଳ ହେଇଯାଇଛ ନା କଣ? ଆରେ, ଯାହା କରିବା ପାଇଁ ଯାଉଥିଲ ତା ମାନେ ଜାଣିଛ ତ? କିଛି ବୁଝିପାରୁଛ ତ?
ହଁ, ମୁଁ ବୁଝିଛି। ମୁଁ ସେଇଆ କରୁଥିଲି ଯାହା ମୋ ପୁଅ କରିଛି ୟାରି ଯୋଗୁ।
କେତେ ସ୍ୱପ୍ନ ସଜେଇଥିଲି ମୁଁ ଜୀବନ ବାବୁଙ୍କ ହାତରୁ ସିନ୍ଦୁର ପିନ୍ଧିବି ବୋଲି, ହେଲେ ଇଏ ବି ବେକାର ହେଇଗଲା। ସବୁ ବେକାର, ସବୁ କିଛି ବେକାର ହେଇଗଲା। ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। ଆଜି ଏ ଜ୍ୟୋତିର ମୁଁ କିଛି ବି ବିଗାଡ଼ି ପାରିଲିନି, କିଛି ବି ନୁହଁ। ମା ଠାକୁରାଣୀଙ୍କର ସେ ଗୋଟେ ଆଦେଶ ସବୁ କିଛି ଶେଷ କରିଦେଲା। ଆରେ ଆରେ, ଯିଏ ଦୂରେଇ ରହିଥାନ୍ତା ତାକୁ ତ ବାହାନା ମିଳିଗଲା ପାଖକୁ ଆସିବା ପାଇଁ। ନାଇଁ, ମୁଁ ଏତେ ଶୀଘ୍ର ହାର ମାନିବିନି। ମତେ କିଛି ନା କିଛି ତ କରିବାକୁ ହବ, ହେଲେ ହୋସିଆର ହେଇ ଛଳ କରି ଏଥର ଚାଲ ଚଲେଇବି ମୁଁ, ଆଉ ଲକ୍ଷ୍ୟ ସାଧିବ ଆଉ ଜଣେ। ହେଲେ କିଏ ସିଏ?
ମୋହିନୀ, ମୋହିନୀ! ଆରେ, କିଏ କୋଉଠି ଅଛ? ଜଲ୍ଦି ଆସ। ମୋହିନୀ!
ମୋହିନୀ! ଖୁଡ଼ି!
ମୋହିନୀ!
ମୋହିନୀ! ଖୁଡ଼ି! ମୋହିନୀ!
ଆରେ, ମୁଁ ଗୋଡ଼ ଧରିଛି, କେହି ଯାଇକି ଉପରେ ଦଉଡ଼ି ଖୋଲ ଜଲ୍ଦି।
ମୋହିନୀ!
ଆରେ, ଜଲ୍ଦି ଖୋଲ।
ଯେତେ ଜଲ୍ଦି କର।
ଆରାମ, ଆରାମ।
ଆପଣ ଠିକ ଅଛନ୍ତି? ଟିକେ ଧରିଥା, ମୁଁ ଖୁଡ଼ି ନେଇକି ଆସେ।
ଦିଅନ୍ତୁ ଖୁଡ଼ି, ପାଣି ପିଇ ଦିଅନ୍ତୁ, ନିଅନ୍ତୁ ଖୁଡ଼ି, ପାଣି ଟିକେ ପିଇ ଦିଅନ୍ତୁ ପ୍ଲିଜ। ଖୁଡ଼ି, ମନା କରନ୍ତୁନି, ପାଣି ପିଇ ଦିଅନ୍ତୁ।
ମୋହିନୀ, ଏମିତି ହୁଅନ୍ତୁନି, ପିଇଦେ ଟିକେ ଖୁଡ଼ି।
ଏସବୁ କଣ କରୁଥିଲ ମୋହିନୀ? ଆରେ ଆରେ, ତମେ ପାଗଳ ହେଇଯାଇଛ ନା କଣ? ଆରେ, ଯାହା କରିବା ପାଇଁ ଯାଉଥିଲ ତା ମାନେ ଜାଣିଛ ତ? କିଛି ବୁଝିପାରୁଛ ତ?
ହଁ, ମୁଁ ବୁଝିଛି। ମୁଁ ସେଇଆ କରୁଥିଲି ଯାହା ମୋ ପୁଅ କରିଛି ୟାରି ଯୋଗୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।